କନିକା ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି, କେନ୍ଦ୍ର ସରକାରଙ୍କର ଯେଉଁ ଚାଷୀ ବିଲ୍ ଆଗତ କରାଯାଇଛି, ତାକୁ ବିରୋଧ କରି ଆଳି ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳ ପକ୍ଷରୁ ତ ପ୍ରଥମ ବିରୋଧ କରାଯାଇଛି। ରାଜକନିକା ବ୍ଲକରୁ ଆରମ୍ଭ ହୋଇଛି ବିରୋଧ ଆଭାସ। ତେବେ ଏହି ବିରୋଧାଭାସ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି କନିକା ତହସିଲଦାରଙ୍କୁ ଏକ ମେମୋରାଣ୍ଡମ୍ ପ୍ରଦାନ କରାଯାଇଛି। କେନ୍ଦ୍ର ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଥିଲା 2014 ମସିହାରେ, ସେ ଆଜି ପର୍ଯ୍ୟନ୍ତ ପୂରଣ ହେଲା ନାହିଁ। ବିଦେଶରୁ କଳାଧନ ଆଣି ପ୍ରତ୍ୟେକ ଚାଷୀ, ଗରିବ ଚାଷୀଙ୍କ ଖାତାକୁ 15 ଲକ୍ଷ ଟଙ୍କା ଦେବାର ଯେଉଁ ପ୍ରତିଶ୍ରୁତି ଥିଲା, ତାକୁ ମଧ୍ୟ ବିରୋଧ କରାଯାଇଛି। ତେବେ ଏବେ ଯେଉଁ କୃଷକ ବିଲ୍, ଯେଉଁ ଚାଷୀ ବିଲ୍ ଆଗତ କରାଯାଇଛି, ତାକୁ ବିରୋଧ କରାଯାଇଛି କଂଗ୍ରେସ ଦଳ ପକ୍ଷରୁ। ତ ପ୍ରଥମେ ଏହି ବିରୋଧାଭାସ ରାଜକନିକା ବ୍ଲକରୁ ଆରମ୍ଭ ହୋଇଛି। ଆଳି ବ୍ଲକ କଂଗ୍ରେସ ପକ୍ଷରୁ ଏହି ବିରୋଧାଭାସ ଆରମ୍ଭ। ତେବେ ଆଜିର ଏହି ଆନ୍ଦୋଳନରେ ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା, ରାଜକନିକାର ଜୋନ୍ ସଭାପତି ମଙ୍ଗୁଳଚରଣ ବେହେରା ଏବଂ ଅନ୍ୟ ଯେଉଁମାନେ କଂଗ୍ରେସର ଛାମୁଆ ନେତା ନିର୍ବାଚନ ମଣ୍ଡଳ ସ୍ତରୀୟ, ସେମାନେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ଶତାଧିକ କର୍ମୀ ମଧ୍ୟ ସାମିଲ ହୋଇଛନ୍ତି। ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ରାଜକନିକା ମେଲଣ ପଡ଼ିଆରୁ ଏହି ଶୋଭାଯାତ୍ରା ବାହାରିଥିଲା ଏବଂ କଣ୍ଟପଡ଼ା ଥାନା ଛକ, ଫାୟାର ଷ୍ଟେସନ ଛକ, ବ୍ଲକ ଛକ ଦେଇ କନିକା ତହସିଲରେ ପହଞ୍ଚିଥିଲା ଏବଂ କନିକା ତହସିଲଦାରଙ୍କୁ ଏ ବାବଦରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଭଲ ଭାବରେ ଏ ଦୃଶ୍ୟ ଦେଖନ୍ତୁ। କନିକା ତହସିଲରେ ଟ୍ରାକ୍ଟର ଯୋଗେ ମଧ୍ୟ ବିକ୍ଷୋଭ କରାଯାଉଛି, ମୋଟରସାଇକେଲ ଦ୍ୱାରା ମଧ୍ୟ ବିକ୍ଷୋଭ କରାଯାଉଛି। ଏକ ବିଶାଳ ରାଲିର ଆୟୋଜନ କରାଯାଇଛି। ଏ ରାଲିରେ କଂଗ୍ରେସ ଦଳ, ଆଳି କଂଗ୍ରେସ ଦଳ ତରଫରୁ ରାଜକନିକା ବ୍ଲକରେ ପ୍ରଥମେ ବିରୋଧାଭାସ କରାଯାଇଛି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ। ଯେଉଁ କୃଷକ ବିଲ୍ ଆଗତ ହୋଇଛି, ସେ କୃଷକ ବିଲ୍କୁ ଚାଷୀ ମାରଣ ନୀତି ବୋଲି କହିଛି କଂଗ୍ରେସ। ତେଣୁ ତୁରନ୍ତ ତାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛି କଂଗ୍ରେସ, ଯାହାଫଳରେ ଏକ ବିଶାଳ ଶୋଭାଯାତ୍ରାରେ ଆସି କନିକା ତହସିଲଦାରଙ୍କୁ ଏକ ମେମୋରାଣ୍ଡମ୍ ପ୍ରଦାନ କରାଯାଇଛି। ତେବେ କଂଗ୍ରେସ ଅଭିଯୋଗ ଆଣିଛି, ଆଳି ବ୍ଲକ କଂଗ୍ରେସ ଅଭିଯୋଗ ଆଣିଛି, କେନ୍ଦ୍ର ସରକାର ଯେତେବେଳେ ଜନସାଧାରଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛି, ଦୁଇ ଦୁଇ ଥର ପ୍ରତିଶ୍ରୁତିରୁ ଓହରି ଯାଇଛି ଏବଂ ଜନସାଧାରଣଙ୍କ ମାରଣ ନୀତି ଅବଲମ୍ବନ କରିଛି। ଏବେ କୃଷକମାନଙ୍କୁ ମାରଣ ନୀତି ଅବଲମ୍ବନ କରିଛି, ଯାହାକୁ ବିରୋଧ କରି ଆଳି ନିର୍ବାଚନ ମଣ୍ଡଳୀର କଂଗ୍ରେସ ତରଫରୁ ରାଜକନିକା ବ୍ଲକରେ ପ୍ରଥମ ଚାଷୀ ବିଲ୍କୁ ବିରୋଧ କରାଯାଇଛି ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି କାର୍ଯ୍ୟକ୍ରମ ବିଜେପି ସରକାର ଯେଉଁ ଚାଷୀମାନଙ୍କ ପାଇଁ କଳା ଆଇନ ଆଣିଛନ୍ତି ପାର୍ଲାମେଣ୍ଟରେ ଏବଂ ରାଷ୍ଟ୍ରପତି ତାକୁ ଦସ୍ତଖତ କରିସାରିଛନ୍ତି, ସେ ଆଇନ ପ୍ରତ୍ୟାହାର ଦାବିରେ ଆମେ ଆଜି ଆନ୍ଦୋଳନ କରିଥିଲୁ। ଚାଷୀର କ୍ଷତି ହେବ, ଖାଉଟିମାନଙ୍କର କ୍ଷତି ହେବ, ଦେଶର କ୍ଷତି ହେବ। ତା ବିରୁଦ୍ଧରେ ସାରା ଭାରତରେ ଆଜି ଚାଷୀ ଆନ୍ଦୋଳନ ଦେଖାଦେଇଛି। ଆମେ ରାଜକନିକା ବ୍ଲକରେ ଆଳି ନିର୍ବାଚନ ମଣ୍ଡଳୀ କଂଗ୍ରେସ ତରଫରୁ ତହସିଲଦାରଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେଇଛୁ ଏ ଆଇନ ପ୍ରତ୍ୟାହାର କରିବା ପାଇଁ। ଏ ଆଇନ ଯଦି ପ୍ରତ୍ୟାହାର ନୁହେଁ, ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଦୃଢ଼ କରାଯିବ ଏବଂ ତେଜିବ।
ଗତ ଜୁନ୍ ମାସରେ ତାଲାବନ୍ଦ ସମୟରେ କେନ୍ଦ୍ର ସରକାର ଯେଉଁ କୃଷି ବିଲ୍ ଆଣିଥିଲେ ଲୋକସଭାରେ, ତାହା ଏବେ ରାଜ୍ୟସଭାରେ ପାରିତ କରାଗଲା ବିନା ଭୋଟିଂରେ। ତେଣୁ ଏହି କୃଷି ବିଲ୍ଟି ସମ୍ପୂର୍ଣ୍ଣ ରୂପେ ଚାଷୀ ବିରୋଧୀ ରହିଛି। ଏଥିରେ ନାମମାତ୍ର କ୍ଷୁଦ୍ର ଚାଷୀଙ୍କ ପ୍ରତି ବହୁତ ଅସୁବିଧା ହେବ ଏ ବିଲ୍। ଏହାଛଡ଼ା ମଣ୍ଡି ବ୍ୟବସ୍ଥାର ମଧ୍ୟ ବହୁତ ବ୍ୟତିକ୍ରମ ରହିଛି ଏବଂ ମଣ୍ଡିରେ ଧାନ ଦେଲେ ବା ଶସ୍ୟ ଦେଲେ ଚାଷୀମାନେ ଯେଉଁ ଅଭିଯୋଗ ଆଣିପାରୁଥିଲେ ଅସୁବିଧା ସମୟରେ, ଏଠି ସେ ପ୍ରକାର ବ୍ୟବସ୍ଥା ଏ ବିଲ୍ରେ ନାହିଁ। ତେଣୁ ଏଭଳି ଏକ ଚାଷୀ ବିରୋଧୀ କୃଷି ବିଲ୍ କେନ୍ଦ୍ର ସରକାର ଆଣିଥିବାରୁ ତାହାକୁ ବିରୋଧ କରି ଆଜି ଆଳି ନିର୍ବାଚନ ମଣ୍ଡଳୀ କଂଗ୍ରେସ ତରଫରୁ ରାଜକନିକା ତହସିଲଦାରଙ୍କ ମାଧ୍ୟମରେ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଏକ ଦାବିପତ୍ର ପ୍ରଦାନ କରୁଛୁ ଏହି ବିଲ୍ ପ୍ରତ୍ୟାହାର ପାଇଁ।